ଦେଶ ମାତୃକାର ବଳିଦାନ ପାଇଁ ଆମ ଜିଲ୍ଲା ଆଜି ଗର୍ବିତ। ଭଦ୍ରକ ଜିଲ୍ଲା ଓଡ଼ିଶାରେ ସବୁବେଳେ ଚର୍ଚ୍ଚାରେ ଥାଏ। ଆଜି ମଧ୍ୟ ଆପଣ ଦେଖୁଥିବେ, ଏ କାର୍ଗିଲ ବିଜୟ ଦିବସର 2 ଦିନ ସମାବେଶରେ ଆମ ସାଙ୍ଗରେ ଅଛନ୍ତି ସୈନିକମାନେ, ଯେଉଁମାନେ କି କାର୍ଗିଲରେ ନିଜର ଜୀବନକୁ ବଳିଦାନ ଦେବା ପାଇଁ ପଛେଇ ନଥିଲେ। ଆଜି ସେମାନେ ସେବାନିବୃତ୍ତ ହୋଇପାରିଛନ୍ତି ସତ, କିନ୍ତୁ ଦେଶପ୍ରେମର ସେ ଭାବନା ତାଙ୍କ ମନରୁ ଆଜି ପର୍ଯ୍ୟନ୍ତ ବି ଯାଇନି। ମୋ ସାଙ୍ଗରେ ଅଛନ୍ତି ଭଦ୍ରକ ସାଂସଦୀୟ କ୍ଷେତ୍ରର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ। ଆଜି ସେ କାର୍ଗିଲର ବିଜୟ ଦିବସକୁ ପାଳନ କରିବା ପାଇଁ ସଂସଦ ଚାଲିଥିଲା ମାତ୍ରେ ମଧ୍ୟ ଆଜି ଦିଲ୍ଲୀରୁ ଭଦ୍ରକ ପର୍ଯ୍ୟନ୍ତ ଆସିଛନ୍ତି, କେବଳ ସେଇମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଏବଂ ସେଇ ଯୁବକମାନଙ୍କ ପାଇଁ ଏକ ଉତ୍ସାହର ସ୍ରୋତ ପାଲଟିବା ପାଇଁ, ଯାହାକୁ ନେଇ ଏ ଦେଶପ୍ରେମ ଆଗକୁ ବଢ଼ିବ ଆଉ ଆମ ଦେଶ ଗର୍ବ ଅନୁଭବ କରିବ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆମ ଚ୍ୟାନେଲକୁ। କ'ଣ କହିବେ, ଆଜି କାର୍ଗିଲ ବିଜୟ ଦିବସର ଦ୍ୱିତୀୟ ଦିନ, ଆପଣ ଦିଲ୍ଲୀରୁ ସଂସଦ ଛାଡ଼ିକି ଆସିଲେ ଏଇ ସୈନିକମାନଙ୍କ ପାଇଁ ଉତ୍ସାହ ବଢ଼ାଇବା ପାଇଁ, କ'ଣ ରଖିବେ ନିଜର ମତ?
ସର୍ବପ୍ରଥମେ ତ ଏଠାରେ ଯେଉଁ 6 ଜଣ ଅବସରପ୍ରାପ୍ତ ସୈନିକମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ଯେଉଁମାନେ କି କାର୍ଗିଲ ଯୁଦ୍ଧ ସମୟରେ ସେ ଯୁଦ୍ଧରେ ନିଜକୁ ସାମିଲ କରିଥିଲେ, ସେମାନଙ୍କୁ ସର୍ବପ୍ରଥମେ ଦେଶ ପ୍ରତି ତାଙ୍କର ଯେଉଁ ବଳିଦାନ ଏବଂ ତପସ୍ୟା ତ୍ୟାଗ ରହିଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଇବି। ଏବଂ ମୋର ଏଠିକି 2 ଦିନ ଧରି ଯେଉଁ କାର୍ଗିଲ ବିଜୟ ଦିବସ ପାଇଁ 2 ଦିନ ଧରି ଯେଉଁ ପାଳିତ ହେଉଛି, ସେଥିରେ ସ୍ୱତନ୍ତ୍ର ଭାବରେ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନିର୍ଦ୍ଦେଶ ଦେଇଥିଲେ 543 ସାଂସଦଙ୍କୁ ଯେ ଆପଣମାନେ ଆପଣଙ୍କ କ୍ଷେତ୍ରରେ ଯେଉଁମାନେ କାର୍ଗିଲ ଯୁଦ୍ଧ ସମୟରେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଦେଶ ମାତୃକାର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କୁ ମନେ ପକାନ୍ତୁ, ତାଙ୍କୁ ସମ୍ମାନିତ କରନ୍ତୁ। ଏହା ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ମୁଁ ଦିଲ୍ଲୀରୁ ଆସି ଏଠାରେ ଆଜି ଉପସ୍ଥିତ ଥିଲି। ମୋତେ ଆଜି ବଡ଼ ଖୁସି ଲାଗିଲା, ଯେଉଁ 6 ଜଣ ଭାଇ ଆମ ଜିଲ୍ଲାରୁ କାର୍ଗିଲ ଯୁଦ୍ଧରେ ନିଜକୁ ସାମିଲ କରିଥିଲେ, ତାଙ୍କ ଗହଣରେ ନିଜକୁ ସାମିଲ କରି ଏବଂ ଆମ ଜିଲ୍ଲାରେ ଯେଉଁ ଜଣେ ଶହୀଦ, କାର୍ଗିଲ ଯୁଦ୍ଧ ସମୟରେ ଯେଉଁ ଜଣେ ଶହୀଦ ହେଇଥିଲେ ନିରଞ୍ଜନ ବେହେରା, ତାଙ୍କୁ ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ଏବଂ କାର୍ଗିଲ ଯୁଦ୍ଧ ସମୟରେ ଭାରତବର୍ଷ ପାଇଁ, ଭାରତ ମାତୃକା ପାଇଁ, ଭାରତ ମାତୃକାର ସମ୍ମାନ ପାଇଁ ଯେଉଁ 500ରୁ ଉର୍ଦ୍ଧ୍ୱ ସୈନିକ ଶହୀଦ ହେଇଥିଲେ, ତାଙ୍କ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠାରେ ଆଜି ନିଜକୁ ସାମିଲ କରିପାରିଲି, ମୋର ଅତ୍ୟନ୍ତ ସୌଭାଗ୍ୟର ବିଷୟ। ରାଜନୀତିରେ ବହୁତ କିଛି କଥା ହୁଏ, କିନ୍ତୁ ଏପରି ଏକ ଅବସର କମ୍ ସମୟରେ ଆସେ। ଏପରି ସମାଜ ପାଇଁ ଯେଉଁମାନେ ତ୍ୟାଗ କରିଛନ୍ତି, ତାଙ୍କୁ ତ ଧନ୍ୟବାଦ ଆମେ ଦେଇପାରିବା ନାହିଁ, କାହିଁକି ନା ତାଙ୍କ ଋଣ ଦେଶ କେବେ ଶୁଝିପାରିବ ନାହିଁ। ଏତିକି ଖାଲି ଆମେ କରିପାରିବୁ, ତାଙ୍କର ଯାହା ଆଗାମୀ ଦିନମାନଙ୍କରେ ସୁବିଧା ଅସୁବିଧା ଅଛି, ଆମେ ଯଦି ଗୁଣ୍ଡୁଚି ମୂଷା ହେଇ ତାକୁ ଲାଘବ କରିବାରେ କିଛି ମାତ୍ରାରେ କାମରେ ଆସିପାରୁ, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ସୌଭାଗ୍ୟର ବିଷୟ ହେବ। ଆଜି ମୁଁ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ନିଜ ଅନ୍ତରର ଗଭୀରତମ କୋଣରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେମାନଙ୍କୁ ଆଜି ମନେ ପକାଇ ଆମେ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛୁ ଯେ ଦେଶ ପାଇଁ ଯେଉଁମାନେ ଜୀବନଦାନ ଦେଇପାରୁଛନ୍ତି, ସେପରି ଲୋକ ହୁଏତ ଆମେ ଭବିଷ୍ୟତରେ ଆଉ ପାଇବା ନାହିଁ। ସେମାନେ ଆମ ଗହଣରେ ନାହାନ୍ତି ଆଜି, କିନ୍ତୁ ଆମେ ଆଜି ବି ମନେ ପକାଉଛୁ କ୍ୟାପ୍ଟେନ୍ ବିକ୍ରମ ବାତ୍ରାଙ୍କ କଥା, ଯୋଗିନ୍ଦର ସିଂ ଯାଦବଙ୍କ କଥା ଏବଂ ଯେଉଁ 500ରୁ ଉର୍ଦ୍ଧ୍ୱ ସୈନିକ ବଳିଦାନ ଦେଇଥିଲେ, ଶହୀଦ ହେଇଥିଲେ, ତାଙ୍କୁ ଆଜି ମୁଁ ସମ୍ମାନ ଜଣାଉଛି, ନିଜ ଅନ୍ତରର ଗଭୀରତମ କୋଣରୁ ପୁଣି ଥରେ ଶ୍ରଦ୍ଧାଞ୍ଜଳି ଦେଉଛି। ଭାରତ ମାତା କି ଜୟ।
ସେନାରେ ରହିବା ଆଉ ସେନାର ସେବା ରହି ସେବା କରିବା ଦେଶ ମାତୃକାର। ଆଜି ଏ ସେବାନିବୃତ୍ତ ଅଧିକାରୀମାନେ ଯେଉଁମାନେ ଥିଲେ ଆପଣଙ୍କ ପାଖରେ, ଆପଣ ନିଜେ ଆଜି ଏଠି ଉପସ୍ଥିତ ଥିଲେ। ଆଗାମୀ ଦିନରେ ବହୁତ ଯୁବକମାନେ ମଧ୍ୟ ଏଥିରେ ସାମିଲ ହେବାକୁ ଚାହିଁବେ। ସେଇ ଯୁବପିଢ଼ିରେ ଯେଉଁମାନେ ସାମିଲ ହେବାକୁ ଚାହିଁବେ, ଯେମିତି ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ଯୋଜନା ହିସାବରେ ବହୁତ ଯୁବକ ଆଗକୁ ଆସୁଛନ୍ତି, ବର୍ତ୍ତମାନ ଯୋଜନା ମଧ୍ୟ ହେଇଛି, ଲୋକମାନଙ୍କୁ ସେନାରେ ସାମିଲ କରିବା ପାଇଁ ପଥ ପ୍ରଦର୍ଶିତ ଠିକ୍ ଭାବରେ ହେଇଛି। ସେ ଯୁବକମାନଙ୍କ ପାଇଁ ଆପଣଙ୍କର କ'ଣ ସନ୍ଦେଶ ରହିବ?
ଦେଖନ୍ତୁ, ଦେଶର ସମ୍ମାନ ପାଇଁ, ଦେଶର ସୁରକ୍ଷା ପାଇଁ, ଦେଶବାସୀଙ୍କ ସୁରକ୍ଷା ପାଇଁ ଯେଉଁମାନେ ଆଗକୁ ଆସୁଛନ୍ତି, ତାଠୁ ବଡ଼ କାମ ଆଉ କିଛି ହେଇନପାରେ। ଆଇଏଏସ୍ ଅଫିସର ହେଇପାରନ୍ତି କି ପ୍ରଧାନମନ୍ତ୍ରୀ ହେଇପାରନ୍ତି, ରାଷ୍ଟ୍ରପତି ହେଇପାରନ୍ତି, କିନ୍ତୁ ମୁଁ ଭାବୁଛି ଏଇମାନେ ହିଁ ପ୍ରକୃତରେ ଦେଶର ହିରୋ। ଏଇମାନେ ହିଁ ଦେଶକୁ, ଆମେ ଯେତେବେଳେ ଏଠାରେ ଶାନ୍ତିରେ ରାତିରେ ଶୋଉଛୁ, ସେମାନେ କାର୍ଗିଲ ପରି ଯେଉଁଠି ଅପହଞ୍ଚ ଜାଗା, ଯେଉଁଠି ସୁରଜିତ ଭାଇ ବି କହୁଥିଲେ 8 ଫୁଟ ସ୍ନୋଫଲ୍ ହୁଏ, ସେ ଜାଗାରେ ଚାଉଳକୁ ରାନ୍ଧିକି ଖାଇବା ପାଇଁ ବି ତାଙ୍କ ପାଖରେ ସଂସାଧନ ନଥାଏ, ଚାଉଳକୁ ଚୋବେଇକି ବି ଖାଇଛନ୍ତି। ଅଟାକୁ ରୁଟି କରିକି ବେଲିକି ରୁଟି କରି ଖାଇବା ପାଇଁ ବି ତାଙ୍କ ପାଖରେ ସମୟ ନଥାଏ କିମ୍ବା ସେ ସଂସାଧନ ବି ନଥାଏ। ଅଟାକୁ ପାଣିରେ ଗୋଳେଇକି ବି ପିଇଛନ୍ତି। ତେଣୁ ଏପରି କଷ୍ଟ ସହିକି ଯେଉଁମାନେ ଦେଶର ସେବା କରୁଛନ୍ତି, ସେଇମାନେ ହିଁ ହେଉଛନ୍ତି ଦେଶ ପାଇଁ ପ୍ରକୃତ ହିରୋ। ସେମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଆମେ ଯେତେ ଯାହା କଲେ ବି ଯଥେଷ୍ଟ ହେବ ନାହିଁ। ମୁଁ ଯୁବକମାନଙ୍କୁ ଏତିକି ଖାଲି ନିବେଦନ କରିବି, ଏଇମାନେ ହେଉଛନ୍ତି ହିରୋ। ଏମାନଙ୍କୁ ପ୍ରେରଣାର ଉତ୍ସ ଭାବିକି ଆଗାମୀ ଦିନମାନଙ୍କରେ ଦେଶ ପାଇଁ, ଦେଶ ମାତୃକାର ସେବା କରିବା ପାଇଁ ପ୍ରସ୍ତୁତ ହେଇକି ରୁହନ୍ତୁ। ଦେଶ ସଦା ସର୍ବଦା ଯିଏ ଦେଶ ମାତୃକାର ସେବା କରିଛି ତାର ସମ୍ମାନ କରି ଆସିଛି। ଏବଂ ମୁଁ ଭାବୁଛି ଯେତେ ରାଜନେତା, ଯେତେ ଅଫିସର, ଯିଏ ବି ଯେତେ ସମ୍ମାନିତ ହୁଅନ୍ତୁ, କିନ୍ତୁ ଦେଶର ସୈନିକମାନଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ୱତନ୍ତ୍ର ସମ୍ମାନ ଗୋଟେ ଅଛି, ତାହା ଆଉ କାହାରି ଉଦ୍ଦେଶ୍ୟରେ ଆସିବନି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ମୋ ସାଙ୍ଗରେ ଥିଲେ ସାଂସଦ ଅଭିମନ୍ୟୁ ସେଠୀ ମହୋଦୟ, ଯିଏକି ପ୍ରତ୍ୟେକ ସମୟରେ ସେ ସେନା ଅଧିକାରୀମାନଙ୍କର ମନୋବଳକୁ ବଢ଼ାଇବା ପାଇଁ ଆଜି ଏଠି ଉପସ୍ଥିତ ଥିଲେ। ପ୍ରତ୍ୟେକ ସମୟରେ ସେ ନିଜର ଚିନ୍ତାଧାରା ବି ପ୍ରକାଶ କରୁଛନ୍ତି। ଏଠି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରକାର ଯୋଜନା ରହିଛି, ଅଗ୍ନିବୀର ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନା ଯାହାକି ଯୁବକମାନଙ୍କୁ ଉତ୍ସାହିତ କରୁଛି ସେ ଦେଶ ମାତୃକା ପାଇଁ ନିଜ ଜୀବନକୁ ବଳିଦାନ ଦେବାର, ଆଉ ଯାହା ପାଇଁ ଯେମିତି ଆପଣ ଶୁଣୁଥିଲେ ଆମେ ଶାନ୍ତିରେ ରାତିରେ ଶୋଇପାରୁଛୁ, ସେଇଭଳି ବଳିଦାନ, ସେଇଭଳି ଯୁବକମାନଙ୍କ ପାଇଁ, ସେଇଭଳି ଯବାନମାନଙ୍କ ପାଇଁ ଦେଶ ସଦା ସର୍ବଦା ଋଣୀ। ଆମେ ଆଶା କରୁଛୁ ଆଜି ଆପଣଙ୍କୁ ଆମର ଏଇ ସମାବେଶ ଖୁବ୍ ଉତ୍ସାହିତ ଦେଇଥିବ ଏବଂ ସେ ଉନ୍ମାଦନା ଦେଇଥିବ। ଆଉ କିଛି ଯୁବକମାନେ ଯେଉଁମାନେ କି ନିଜକୁ ପ୍ରସ୍ତୁତ କରୁଛନ୍ତି ଦେଶ ମାତୃକାର ସେ ସେବା ପାଇଁ, ନିଶ୍ଚିତ ତାଙ୍କ ମନୋବଳକୁ ଦୃଢ଼ କରିବ। ଭଦ୍ରକରୁ ପ୍ରଭାତ ବିଜୟ, RCN Odia.